ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ 53ତମ ସଂସ୍କରଣରେ ମୋଦି ନିଜ ମନ୍ କି ବାତ୍ କହିଛନ୍ତି। ଆଜିର ସଂସ୍କରଣରେ ପୁଲୱାମା ଆକ୍ରମଣ କଥା କହିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ହମଲାର 100 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆତଙ୍କୀକୁ ନିପାତ କରିବା ପାଇଁ ସେନା ସଂକଳ୍ପ ନେଇଛି। ଓଡ଼ିଆ ଶହୀଦଙ୍କ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ। ବିର୍ସା ମୁଣ୍ଡାଙ୍କ ବୀରତ୍ୱର ଗାଥା ମଧ୍ୟ କହିଛନ୍ତି ନରେନ୍ଦ୍ର ମୋଦି। ସେପଟେ କାଲି ସେନାକୁ ସମର୍ପିତ ହେବ ନ୍ୟାସନାଲ ୱାର ମେମୋରିଆଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରୟାଗରାଜ ଗସ୍ତରେ ଯିବେ। ପ୍ରୟାଗରାଜରେ ଚାଲିଥିବା କୁମ୍ଭ ଅବସରରେ ସଫେଇ କାମରେ ନିୟୋଜିତ ସ୍ୱଚ୍ଛତା କର୍ମୀଙ୍କୁ ସମ୍ମାନିତ କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ପବିତ୍ର ସଙ୍ଗମରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। ଏହାପରେ ପ୍ରଧାନମନ୍ତ୍ରୀ ଅକ୍ଷୟବଟ ଦର୍ଶନ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦେଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ବିଲାତିର ଅଭାବୀ ବିକ୍ରି। ଚାଷୀମାନେ ବିଲାତି କିଲୋ ପିଛା 2 ଟଙ୍କାରୁ କମ୍ରେ ବିକିବାକୁ ବାଧ୍ୟ ହେଉଛନ୍ତି। କେନ୍ଦୁଝର ସହର ଓ ଏହାର ଆଖପାଖ ଗାଁରେ ଏବେ ପ୍ରବଳ ମାତ୍ରାରେ ବିଲାତି ଅମଳ ହେଉଛି। କିନ୍ତୁ ଜିଲ୍ଲାରେ ଶୀତଳ ଭଣ୍ଡାର ଓ ବିଲାତି ପ୍ରକ୍ରିୟାକରଣ ସଂସ୍ଥା ନଥିବାରୁ ଚାଷୀଙ୍କୁ ମିଳୁନି ବିଲାତିର ସଠିକ୍ ମୂଲ୍ୟ। ଫଳରେ ବାଧ୍ୟ ହୋଇ କମ୍ ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ତେଣୁ ଏ ଦିଗରେ ସରକାର ତଥା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଚାଷୀ। ରାଉରକେଲା ପାନପୋଷ ଛକ ନିକଟ ପଞ୍ଚମ ହୋଟେଲରେ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡରରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ 5 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଅନେକ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆଜି ଦିନିକିଆ ଢେଙ୍କାନାଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4ଟାରେ ହିନ୍ଦୋଳ ବ୍ଲକ 7 ମାଇଲ ନିକଟରେ ଏକ ବିଶାଳ ସମାବେଶରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ସମାବେଶରେ କାଳିଆ ଯୋଜନାର ହିତାଧିକାରୀ ଚାଷୀଙ୍କୁ ଟଙ୍କା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ବହୁ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ନବୀନ। ସମାବେଶରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାଲେଶ୍ୱର ଜିଲ୍ଲା ସରସ୍ୱତୀପୁର ପଞ୍ଚାୟତର ସମ୍ବଲପୁରରେ ସମସ୍ୟା ଅନେକ, ହେଲେ ସମାଧାନ ହେଉନି। ଦୀର୍ଘ ଦିନ ଧରି ଅଞ୍ଚଳରେ ବିଦ୍ୟୁତ ବ୍ୟବସ୍ଥା ହେଉନି। ଏଥିସହିତ ପକ୍କା ରାସ୍ତା ମଧ୍ୟ ନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଦୃଷ୍ଟି ଦେଉନାହିଁ। ପ୍ରଶ୍ନପତ୍ର ଭାଇରାଲକୁ ନେଇ ଆକ୍ସନ ମୋଡରେ ମାଧ୍ୟମିକ ଶିକ୍ଷା ପରିଷଦ। ଘଟଣାରେ ଏପର୍ଯ୍ୟନ୍ତ 11 ଜଣଙ୍କୁ ନିଲମ୍ବିତ କରାଯାଇଛି। 8 ଜଣଙ୍କ ବିରୋଧରେ ଏତଲା ଦାୟର ହୋଇଥିବା ବେଳେ 5 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ଢେଙ୍କାନାଳ, ନୂଆପଡ଼ା, କୋରାପୁଟ ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ପରୀକ୍ଷା ଡ୍ୟୁଟିରେ ଥିଲେ। ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କେବଳ ସେତିକି ନୁହେଁ, ପ୍ରଶ୍ନପତ୍ର ଭାଇରାଲରେ ସମ୍ପୃକ୍ତ 4 ଜଣ ପରୀକ୍ଷାର୍ଥୀ ଆଗକୁ ଆଉ ମାଟ୍ରିକ ପରୀକ୍ଷା ଦେଇପାରିବେ ନାହିଁ। ସେହିପରି ପ୍ରଶ୍ନପତ୍ରରେ ହାଇ ସିକ୍ୟୁରିଟି ଫିଚର ଲଗାଯାଇଛି। ମୋବାଇଲରେ ଫଟୋ ଉଠାଇଲେ ସଙ୍ଗେ ସଙ୍ଗେ ଧରାପଡ଼ିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ସୋମବାରଠାରୁ ନିୟମକୁ ଆହୁରି ଅଧିକ କଡ଼ାକଡ଼ି କରାଯିବ। ପରୀକ୍ଷା କେନ୍ଦ୍ର ବାହାରେ ଅଯଥା ଭିଡ଼ ଜମୁଥିଲେ କିମ୍ବା କେନ୍ଦ୍ର ଭିତରକୁ ଧସେଇ ପଶିବାକୁ ଉଦ୍ୟମ ହେଉଥିଲେ ସେଠାରେ 144 ଧାରା ଜାରି କରିବାକୁ ପୋଲିସକୁ ଅନୁରୋଧ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଏପଟେ ମାଟ୍ରିକ ପରୀକ୍ଷାର ଆରମ୍ଭରୁ ଅନ୍ଧାରକୁ ଠେଲି ହୋଇଯାଇଛି 30 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ପରୀକ୍ଷକଙ୍କ ତ୍ରୁଟି ଅଭିଯୋଗ ନେଇ କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ପରୀକ୍ଷାର୍ଥୀ ଓ ଅଭିଭାବକ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଉଖୁଣ୍ଡା ଉଚ୍ଚ ବିଦ୍ୟାଳୟରେ। ଶୁକ୍ରବାର ଓଡ଼ିଆ ପରୀକ୍ଷା ଦେବା ପାଇଁ କାଉଁରୀକଳା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଉଖୁଣ୍ଡା ଉଚ୍ଚ ବିଦ୍ୟାଳୟକୁ ଆସିଥିଲେ। ପରୀକ୍ଷାର୍ଥୀଙ୍କୁ ପରୀକ୍ଷକ ପ୍ରଥମେ ଭୁଲ OMR seat ପ୍ରଦାନ କରିଥିଲେ। ପରୀକ୍ଷାର୍ଥୀ ସେଥିରେ 15 ମିନିଟ୍ ଉତ୍ତର ଲେଖିବା ପରେ ଭୁଲ ପ୍ରଶ୍ନପତ୍ର ଦିଆଯାଇଥିବା ଜଣାପଡ଼ିଥିଲା। ଏହାପରେ ପରୀକ୍ଷକ ପିଲାଙ୍କଠାରୁ ସେହି OMR seat ଫେରାଇ ନେଇ ଅନ୍ୟ ପ୍ରଶ୍ନପତ୍ର ଦେଇଥିଲେ। ପିଲାମାନେ ଯେଉଁ ଉତ୍ତର ଲେଖିଥିଲେ ସେଥିରେ ହ୍ୱାଇଟନର ମାରିଥିଲେ ପରୀକ୍ଷକ। ମାଟ୍ରିକ ପରୀକ୍ଷା ନିୟମ ଅନୁଯାୟୀ ଉତ୍ତର ଖାତାରେ ହ୍ୱାଇଟନର ମାରିବା ଅନୁଚିତ। ପରୀକ୍ଷା କେନ୍ଦ୍ରରେ ଏପରି ଅବ୍ୟବସ୍ଥା ସମ୍ପର୍କରେ ପରୀକ୍ଷାର୍ଥୀମାନେ ସେହିଦିନ ଡିଓଙ୍କୁ ଅବଗତ କରିଥିଲେ ସୁଦ୍ଧା ଡିଓ ପରୀକ୍ଷାର୍ଥୀଙ୍କୁ ଧମକ ଦେବା ସହ ତ୍ରୁଟି ସମ୍ପର୍କରେ ଅବଗତ ଅଛନ୍ତି ଓ ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ତେବେ ଧମକ ଦେବା ଅଭିଯୋଗ ଖଣ୍ଡନ କରିଛନ୍ତି ଡିଓ। ଅନୁଗୁଳ ଜିଲ୍ଲା କଳାକେନ୍ଦ୍ରଠାରେ ବିଜେଡିର ମିଶ୍ରଣ ପର୍ବ ଓ ଲିଗାଲ ସେଲ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବରେ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ରଜନୀକାନ୍ତ ସିଂ, ବିଧାୟକ ମହେଶ ସାହୁ ଓ ବିଧାୟକ ସଞ୍ଜୀବ କୁମାର ସାହୁ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ଦଳିତ ମହାସଂଘର ସଭାପତି ରାଜକିଶୋର ନାୟକଙ୍କ ନେତୃତ୍ୱରେ ଅନ୍ୟମାନେ ବିଜେଡିରେ ଯୋଗ ଦେଇଥିଲେ। ଉପସଭାପତି ସୁରେନ୍ଦ୍ର ବେହେରା, ସମ୍ପାଦକ ବଳରାମ ଗୋଛାୟତ, କୋଷାଧ୍ୟକ୍ଷ ପ୍ରଦୀପ ଗୋଛାୟତଙ୍କ ସମେତ ଶତାଧିକ ସଦସ୍ୟ ବିଜେଡିରେ ମିଶିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନରେ ଆକର୍ଷିତ ହୋଇ ସେମାନେ ବିଜେଡିରେ ଯୋଗଦାନ କରିଥିବା କହିଥିଲେ। ସେହିପରି ଜିଲ୍ଲାର ସମସ୍ତ ଗରିବ ନିଃସହାୟଙ୍କୁ ମାଗଣାରେ ଆଇନ ସେବା ଯୋଗାଇ ଦେବା ଲାଗି ବ୍ଲକ ସ୍ତରରେ ଓକିଲ ନିଯୁକ୍ତିକୁ କରିବା ପାଇଁ ସ୍ଥିର କରାଯାଇଥିଲା। ପୁଣି ଦାଦନ ଦୁଃଖ। ଇଟାଭାଟିରେ କାମ କରିବାକୁ ଯାଇ ହାଇଦ୍ରାବାଦରେ ଫସି ରହିଛନ୍ତି ଅନୁଗୁଳ ମାଟିଆ ସାହି ବରଡ଼ା ସାହିର 25ରୁ ଅଧିକ ଶ୍ରମିକ। ସେଠାରେ ଇଟାଭାଟି ମାଲିକ ଶ୍ରମିକମାନଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। କୌଶଳକ୍ରମେ ଜଣେ ଶ୍ରମିକ ସେଠାରୁ ଖସି ଆସିବା ପରେ ଘଟଣା ସାମ୍ନାକୁ ଆସିଛି। ଫସିଥିବା ଶ୍ରମିକମାନଙ୍କୁ ତୁରନ୍ତ ଉଦ୍ଧାର ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ବାଲେଶ୍ୱରରେ ଟ୍ରକ୍ ଡ୍ରାଇଭରଙ୍କୁ ଆକ୍ରମଣ। 60 ନମ୍ବର ଜାତୀୟ ରାଜପଥରେ ନହରପାଟଣା ନିକଟରେ ଟ୍ରକ୍ ଡ୍ରାଇଭରଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଟ୍ରକ୍ ଡ୍ରାଇଭରଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ପୋଲିସର ପରିଚୟ ଦେଇ ଲୁଟ୍। ବାଲେଶ୍ୱର ସୋର କୋର୍ଟ ଛକରେ ପୋଲିସ ପରିଚୟ ଦେଇ ମହିଳାଙ୍କଠାରୁ ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ଭଦ୍ରକର ଜଣେ ମହିଳା। ଜଗନ୍ନାଥପୁର ଡାକ୍ତରଖାନାରେ ମହିଳା ସ୍ୱାସ୍ଥ୍ୟକର୍ମୀ ସବିତା ମଣି ଜେନା ଏନେଇ ସେ ସୋର ଥାନାରେ ଏତଲା ଦେଇଛନ୍ତି। ବାଇକ୍ରେ ଆସି ଦୁଇ ଯୁବକ ତାଙ୍କଠାରୁ ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ନୟାଗଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ମିଳିଛି। ଏନେଇ ସହର ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇବା ପରେ ପୁରୁଣା ବସ୍ଷ୍ଟାଣ୍ଡଠାରେ ପୌରପାଳିକା ସମାରୋହ ପାଳନ କରାଯାଇଥିଲା। ବିଧାୟକ ଅରୁଣ କୁମାର ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ପୂର୍ବରୁ 13ଟି ୱାର୍ଡକୁ ନେଇ ନୟାଗଡ଼ ଏନ୍ଏସି ଗଠନ ହୋଇଥିଲା। ଏବେ ପୌରପାଳିକାର ମାନ୍ୟତା ମିଳିବା ପରେ ୱାର୍ଡ ସଂଖ୍ୟା 21କୁ ବୃଦ୍ଧି ପାଇଥିବା ବିଧାୟକ କହିଛନ୍ତି। କେନାଲକୁ ଡେଇଁ ଛାତ୍ରୀଙ୍କ ଆତ୍ମହତ୍ୟା। କଟକସ୍ଥିତ ପୁରୀ ମେନ୍ କେନାଲକୁ ଡେଇଁ ଛାତ୍ରୀ ପୁଷ୍ପା ବେହେରା ଆତ୍ମହତ୍ୟା କରିଛନ୍ତି। ଗତକାଲି ସନ୍ଧ୍ୟାରେ ସେ କେନାଲ ରାସ୍ତାରେ ଠିଆ ହୋଇ ଫୋନ୍ରେ କଥା ହେଉଥିଲେ। ହଠାତ୍ ସେ କେନାଲକୁ ଡେଇଁ ପଡ଼ିଥିଲେ। ଲୋକେ ତୁରନ୍ତ ପୋଲିସକୁ ଖବର ଦେବା ପରେ ବାରଙ୍ଗ ପୋଲିସ ଓ ବାରଙ୍ଗ ଦମକଳ ବାହିନୀ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଥିଲା। ପୁଷ୍ପା ଆଦିତ୍ୟ ଏକାଡେମୀରେ ମ୍ୟାନେଜମେଣ୍ଟ ଛାତ୍ରୀ ବୋଲି ଜଣାପଡ଼ିଛି। ତେବେ କାହିଁକି ସେ ଆତ୍ମହତ୍ୟା କରିଛନ୍ତି ତାର କାରଣ ଜଣାପଡ଼ିନାହିଁ। ମୃତଦେହକୁ ଉଦ୍ଧାର କରି ବାରଙ୍ଗ ପୋଲିସର ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କୁ ଉପେକ୍ଷିତ କରାଯାଉଥିବା ଅଭିଯୋଗ ହୋଇଛି। ଜିଲ୍ଲାର 6ଟି ବ୍ଲକର ଦିବ୍ୟାଙ୍ଗ ସେମାନଙ୍କ ଅଭିଭାବକଙ୍କ ସହିତ ଗତ 6 ମାସ ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶାରୀରିକ ପରୀକ୍ଷା ଲାଗି ଆସୁଛନ୍ତି। ହେଲେ ନିରାଶ ହୋଇ ଫେରୁଥିବା ଅଭିଯୋଗ ହୋଇଛି। 40ରୁ 50 କିଲୋମିଟର ଦୂର ଦୂରାନ୍ତରୁ ଦିବ୍ୟାଙ୍ଗମାନେ ସଦର ମହକୁମାକୁ ଆସି ଖର୍ଚ୍ଚାନ୍ତ ହେଉଥିବା ବେଳେ ବିଶେଷଜ୍ଞ ଡାକ୍ତର ନ ଆସୁଥିବାରୁ ଏଠାରୁ ନିରାଶ ହୋଇ ଫେରୁଛନ୍ତି। ଏନେଇ ଦିବ୍ୟାଙ୍ଗ ଅଭିଭାବକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୁନ୍ଦରଗଡ଼ରେ ହାତୀ ଉପଦ୍ରବ। ସହର ଭିତରେ ପଶିଛି 7 ବର୍ଷର ଦନ୍ତା ହାତୀ। ହାତୀଟି ସହରରେ ଥିବା କ୍ୟାଥଲିକ୍ ଚର୍ଚ୍ଚ ଭିତରେ ରହିଥିବାରୁ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଛି। ଦିନରେ ହାତୀକୁ ଘଉଡ଼ାଇବା ସମ୍ଭବପର ନୁହେଁ, ତେଣୁ ତାକୁ ଜଗି ରହିଛି ବନ ବିଭାଗ। ରାତିରେ ହାତୀକୁ ଘଉଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଭୋଟର ତାଲିକା ଯୋଗ ଏବଂ ସଂଶୋଧନର ସ୍ୱତନ୍ତ୍ର ଅଭିଯାନ ନିମନ୍ତେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ଚଳିତ ବର୍ଷ ନିର୍ବାଚନ ହେଉଥିବାରୁ ସମସ୍ତ ଯୋଗ୍ୟ ଭୋଟରମାନେ କିପରି ସଠିକ୍ ଭାବେ ମତଦାନ କରିପାରିବେ ସେ ନେଇ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଭୋଟର ତାଲିକାର ଏକ ସ୍ୱତନ୍ତ୍ର ଅଭିଯାନ ମାର୍ଚ୍ଚ 23 ଓ 24ରେ ହେବ ବୋଲି ଦିନ ଧାର୍ଯ୍ୟ କରାଯାଇଛି ବୋଲି ସୂଚନା ଦେଇଥିଲେ। ଜଟଣୀ ଛଣଘରରେ ବିଜେପିର ଜନପରାମର୍ଶ ପଦଯାତ୍ରା ଓ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ବଡ଼ଜେନା ପ୍ରମୁଖ ଗୋପୀନାଥପୁର, ଓଗରସୁଆଁ ଓ ଗୋବିନ୍ଦପୁରରେ ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବାଲିଯାତ୍ରାର ଉପର ପଡ଼ିଆରେ 26 ଓ 27 ତାରିଖ ଏହି 2 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି ଉଦ୍ୟମ ସମାଗମ 2019। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଓ ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି ଶିଳ୍ପ ପ୍ରଦର୍ଶନୀରେ ଅନେକ ବୃହତ ଉଦ୍ୟୋଗଙ୍କ ସମେତ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ତାଙ୍କର ଉତ୍ପାଦିତ ଦ୍ରବ୍ୟ ତଥା ସେବା ପ୍ରଦର୍ଶନ କରିବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ମଧ୍ୟ ଭାବି ଉଦ୍ୟୋଗୀମାନଙ୍କୁ ଏହିଠାରେ ସହାୟତା ପ୍ରଦାନ କରାଯିବ।
ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା କମିଶନଙ୍କ ନିକଟରେ ଲକ୍ଷ ଲକ୍ଷ ଜମାକାରୀ ସତ୍ୟପାଠ ଦାଖଲ କରିଥିବା ବେଳେ ତଦନ୍ତ ପ୍ରକ୍ରିୟା ଅଧିକ ସମୟ ଲାଗିବ ବୋଲି କହିଛନ୍ତି। ତଥାପି ରାଜ୍ୟ ସରକାର ଓ ତଦନ୍ତ କମିଶନଙ୍କ ନିର୍ଦ୍ଦେଶ କ୍ରମେ କେତେକ ଚିଟ୍ଫଣ୍ଡ ସଂସ୍ଥାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ ସହ ଅନ୍ୟ କିଛି କମ୍ପାନୀର ସମ୍ପତ୍ତି ନିଲାମ ମଧ୍ୟ କରାଯାଇଛି। ଏଥିରୁ ଆଦାୟ ହୋଇଥିବା ଅର୍ଥରୁ ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମାକାରୀଙ୍କୁ ମୋଟ 32 ଲକ୍ଷ ଟଙ୍କା ଫେରସ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମ ଜିଲ୍ଲା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଅମୃତ ଯୋଜନାରେ ସାମିଲ ହୋଇଛି ବ୍ରହ୍ମପୁର ସହରକୁ ସୁନ୍ଦର ଭାବେ ଗଢ଼ି ତୋଳିବାକୁ ନିଗମ ପକ୍ଷରୁ କୋଟି କୋଟି ଟଙ୍କାର ଯୋଜନା କାର୍ଯ୍ୟକାରୀ କରାଯାଉଛି। ମହାନଗର ନିଗମ ପକ୍ଷରୁ 18ଟି ପ୍ରମୁଖ ସ୍ଥାନରେ ମୋଟ 36ଟି ପାଇଁ ପରିସ୍ରାଗାର ନିର୍ମାଣ କରାଯାଇଛି। ପ୍ରତି ପରିସ୍ରାଗାର ପାଇଁ ଖର୍ଚ୍ଚ ହୋଇଛି 1,75,000 ଟଙ୍କା। ଏପରିକି ପାଣି ଯୋଗାଇବା ପାଇଁ 2ଟି ଟ୍ୟାଙ୍କର ମଧ୍ୟ କିଣାଯାଇଛି। ହେଲେ ନିର୍ମାଣ ଦିନଠାରୁ ଏସବୁ ବ୍ୟବହାର ହୋଇପାରୁନାହିଁ। ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳ ଯୋଗାଣରେ ଅଭାବ ଯୋଗୁଁ ପ୍ରକଳ୍ପ କାର୍ଯ୍ୟକ୍ଷମ ନ ହୋଇ ପଡ଼ିରହିଛି।